ସ୍ୱାମୀ ହିସାବରେ ସ୍ତ୍ରୀକୁ କୌଣସି କାରଣ ଥାଇ ହାତ ଉଠେଇ ମାଡ଼ ମାରିବା ସ୍ୱାମୀର ସାମାଜିକ ଅଧିକାର, କିନ୍ତୁ ବିନା କାରଣରେ ହାତ ଉଠେଇ ମାଡ଼ ମାରିବା it's fundamental right, ମୌଳିକ
ଯଦି କିଛି ଅସୁବିଧା ହେଇଛି, ସେ ଚାଲି ଆସିଛି, ସ୍ୱାମୀ ହିସାବରେ ଆସି ତାକୁ ବୁଝେଇବାକୁ ନା ମାଡ଼ ମାରିବାକୁ?
କାହାକୁ ବୁଝେଇବି? ଆପଣ କଣ ଶାଶୁ ମା, ଏଇ ପରିସ୍ଥିତିରେ ମୁଁ କାହାକୁ ବୁଝେଇବି? ବାହାଘର କେଇଟା ଦିନ ହେଇଛି ବାସ୍ ଜାଣିଛ। ଆମ ଘରେ ବନ୍ଧୁବାନ୍ଧବ ଭର୍ତ୍ତି, ଦେଖ, ନିଜ ଆଖିରେ ଦେଖ। ଝିଅ ଆସି ଏଠି ବାପ ଘରେ, ଏଇଟା ମତେ ଅସମ୍ମାନ କି ନୁହଁ? ଏ ଘର ଜ୍ୱାଇଁକୁ ଅପମାନ କି ନୁହଁ?
ସେଇଟା ତ ମୁଁ ମନା କରୁନି, ହେଲେ ମୁଁ ତାକୁ ଯାହା ପଚାରୁଛି ସେ କିଛି ବି କହୁନି।
କହିବନି ଏକଥା, ସିଏ କହିବନି, କାହା ଆଗରେ କହିପାରିବ ନାହିଁ। ତେଣୁ ସେ କଥା ମୁଁ କହୁଛି। ତମ ଝିଅକୁ ମୁଁ ଭଲ ପାଇକି ବାହା ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଆମର ଲଭ୍ ମ୍ୟାରେଜ, କିନ୍ତୁ ମୋ ଉପରେ ଥର ଆଉ ଜଣଙ୍କ ସହିତ ସମ୍ପର୍କ ଅଛି, ଆଉ ଯାହାକୁ ଦେଖା କରିବା ପାଇଁ ସେ ଲୁଚି ଲୁଚି ଏଇଠିକି ଆସୁଛି।
ମିଛ, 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 ମିଛ।
ମୁଁ ବି କହୁଛି ମିଛ। ସତଟା କ'ଣ? ମୁଁ ବି କହୁଛି ମିଛ। ଏସବୁ ଫାଲତୁ କଥା ବିଶ୍ୱାସ କରେନି। ଅକ୍ଷାଂଶ ମହାପାତ୍ର ଏସବୁ କଥା ଆଦୌ ମୁଁ ବିଶ୍ୱାସ କରେନି। ମୁଁ ବି କହୁଛି ମିଛ। ସତଟା କ'ଣ, କାହିଁକି ଆସୁଛି, କ'ଣ ପାଇଁ ଆସୁଛି, ସେଇଟା ମୁଁ ରାକ୍ଷୀ ମୁହଁରୁ ଶୁଣିବାକୁ ଚାହେଁ।
ଆରେ ଏଇ, ଶୁଣିପାରୁଛୁ ତ ଜ୍ୱାଇଁ ପୁଅ କ'ଣ କହୁଛନ୍ତି? ଶୁଣିପାରୁଛୁ ତ? ଆଲୋ, ସେ କି ନିନ୍ଦା ଦଉଛନ୍ତି? ଏତେ ପରେ ତୁ ଚୁପ୍ ହେଇ ଛିଡା ହେଇଛୁ କେମିତି?
ବନ୍ଧୁବାନ୍ଧବ ଭର୍ତ୍ତି।
ଚୁପ୍ ନ ରହିଲେ ମହାପ୍ରଳୟ ହବ, ତୋ ଛାତି ଫାଟିଯିବ। ମୁଁ ତ କାନ୍ଦୁଛି, ତୁ ବି ଆତ୍ମହତ୍ୟା କରିଦବୁ ଲୋ।
ମୋର କିଛି ହବନି, କିଛି ହବନି ମୋର। କହ, କ'ଣ ହେଲା ଯୋଉଥିପାଇଁ ତୁ ଚଉଠି ପରଦିନ ଘରକୁ ଚାଲି ଆସିଲୁ? କହ, କ'ଣ ହେଇଛି?
ଏଇଥିପାଇଁ ଚାଲି ଆସିଛି, ଇଏ ମତେ ପ୍ରେମ କରି ମତେ ଭଲ ପାଇ ବାହା ହେଇଥିବା ମୋ ସ୍ୱାମୀ ଅକ୍ଷାଂଶ ମହାପାତ୍ର ଜଣେ ନାରୀ ଦଲାଲ, ଜଣେ ନାରୀ ମାଂସ ଲୋଭୀ।
ଏଇପାଇଁ ଚାଲି ଆସିଛ, ଆଉ ଏ କଥା ଏଠି କହିବା ପାଇଁ?
କାହିଁକି ପାଟି କରୁଛୁ? କାହିଁକି ପାଟି କରୁଛୁ? ଏଇଥିପାଇଁ ନା ଅକ୍ଷାଂଶ ମତେ ମାରିବାକୁ ହାତ ଉଠାଇଲେ? ମୁଁ ତ କହୁଛି ସିଏ ମତେ ମାରିବା ଉଚିତ।
ନାଇଁ ମା,
ତୋ ପରି ଝିଅ ଜନ୍ମ କରୁଥିବା ମା ମାଡ଼ ଖାଇବା ଉଚିତ।
ନାଇଁ ମା, ନାଇଁ, ନାଇଁ, ନାଇଁ ମା।
କେମିତି ଲାଗୁଛି? ହଁ, ଆମେ କଣ ତତେ ଏମିତିକା ବର ବାହା ଦେଇପାରିଥାନ୍ତୁ? ଆମେ ତ ଭିକାରୀ। ତୋ ବର ତ ବହୁତ ବଡ ଲୋକ, ପ୍ରେମ କରି ବାହା ହେଇଛୁ ନା?
ମୋର ଭୁଲ ହେଇଯାଇଛି ଲୋ ମା, ମୋର ଭୁଲ ହେଇଯାଇଛି ମା।
ଜୀବନଟା ଗୋଟେ ରେଳ ଧାରଣା ହେଲେ ବୟସ ଗୋଟେ ଟ୍ରେନ। ଯିଏ ଦୁଇ ଧାରଣକୁ ପାସ୍ କରେ ସେ ଆଗାମୀ ଷ୍ଟେସନରେ ପହଞ୍ଚେ, ଆଉ ଯିଏ ବାଲାନ୍ସ ହରାଏ ତାର ଦୁର୍ଘଟଣା ହୁଏ। ଦେଖ, ଆଗାମୀ ଦୁର୍ଘଟଣା ତୁ ବଞ୍ଚୁଛୁ ନା ମରୁଛୁ।
ନାଇଁ ମା, ସେମିତି କହନି ଲୋ ମା, ସେମିତି କହନି।
ବାପା ମା ଗୁରୁ ଗୁରୁଜନ ଲୋକଙ୍କ କଥାକୁ ବେଖାତିର କରି ଯୋଉ ପୁଅ ଝିଅମାନେ ପାଠ ପଢିବାକୁ ଯିବା ବାହାନାରେ ଯାଇ ପ୍ରେମ କରନ୍ତି, ପ୍ରେମିକର ମାୟାରେ ପଡି ପରିବାର ଲୋକଙ୍କ ଉପରକୁ ହାତ ଉଠେଇ ମାଡ଼ ମାରନ୍ତି, ନିଜ ଇଚ୍ଛାରେ ବାହା ହେଇ ଘର ଛାଡ଼ନ୍ତି, ସେଭଳି ପ୍ରେମିକମାନେ କେବେ ସ୍ୱାମୀର ଚରିତ୍ର ଲିଭେଇ ପାରନ୍ତିନି କି ସେଭଳି ଝିଅମାନେ କେବେ ସ୍ୱାମୀର ସ୍ତ୍ରୀ ହେଇପାରନ୍ତି,
ମା,
ବରଂ ତୋରି ଭଳି ମାଡ଼ ଖାଆନ୍ତି, ମାଡ଼।
ମୋର ଭୁଲ ହେଇଯାଇଛି ଲୋ ମା, ମୋର ଭୁଲ ହେଇଯାଇଛି। ଏ ମା, ମା,
ଗେଲୁ, ଏଇଟା କଣ ତମ ଶେଷ ନିଷ୍ପତ୍ତି?
ସର୍ବଶେଷ ନିଷ୍ପତ୍ତି।
ସର୍ବଶେଷ? ଏବେ ଯିବ, ଅଳ୍ପ ଯିବ। ରାଖୀ, ରାଖୀ, ଦେଖ, ତମ ଘର ବନ୍ଧୁକୁ ବନ୍ଧୁ ସହିତ ପ୍ୟାର ସାଥ ପ୍ୟାର ନେଇକି ଆମ ଘରେ ସମସ୍ତେ ଅପେକ୍ଷା।
ମା, ମୁଁ ଯିବିନି ମା। ମା, ବ୍ୟାଗ ଗଲେ ସେ ମତେ ଗୋଟେ ବିକିଦବ, ତା ନହେଲେ ମତେ ମାରିଦବ ମା।
ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଗେଲୁ, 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 ଦେଖ, ପ୍ୟାର ସାଥ ପ୍ୟାର ସେ ଗେଲୁ।
ନାଇଁ ମା, ଆଲୋ ତୁ ବୁଝୁନୁ କାହିଁକି? ତୋ ଝିଅ ମରିଯିବ ଲୋ।
ଖବର ପାଇଲେ ମୁଣ୍ଡ ଧୋଇ ଗାଧେଇ ପଡ଼ିବି, ହେଲେ ତୋ ଶବ ଦେଖିବାକୁ ମୁଁ ଯିବିନି।
ଶୁଣିପାରିଲ, ଶୁଣିପାରିଲ ରାଖୀ ଜାନୁ? ଦେଖ, ମାର ପଣତ ତଳେ ଲୁଚୁଥିଲା ମା। ଆରେ ଏମାନେ ବନ୍ଧୁ ଭାଇ, ଏମାନେ ମତଲବ କଣ ଅଛି? ପ୍ୟାର ସାଥ ପ୍ୟାର ନେଇକି ପହଞ୍ଚେଇବି। ଆମ ଘରେ ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି। ମୋ ଅବସ୍ଥା ଦେଖିପାରୁଛ ତ କଣ ହେଇ? ତାହେଲେ ବାଧ୍ୟ ହେଇକି ଆମ୍ବୁଲାନ୍ସ ବ୍ୟବସ୍ଥା କରିବେ,
ଆରେ ତୁ ଜ୍ୱାଇଁ ପୁଅଙ୍କ କଥାରେ ରାଜି ହେଇଯାଉନୁ କାହିଁକି?
ବାଧ୍ୟ ବାଡ଼େଇ ଦେବେ।
ବାହାଘର ପରେ ଝିଅ ବାପ ଘର ପାଇଁ କୁଣିଆ, ଶାଶୁଘର ତୋ ପାଇଁ ସବୁ କିଛି। ବଞ୍ଚିବୁ ତ ସେଇ ଘରେ ରହିବୁ, ମଲା ପରେ ସେଇ ଗାଁ ମଶାଣିରେ ପୋଡ଼ା ହବୁ।
ଆଲୋ ତୁ ବୁଝୁନୁ କାହିଁକି? ମାଡ଼କୁ ଭୟ ନାହିଁ, ଗାଳିକୁ ବି ଭୟ ନାହିଁ, କାନ୍ଦିବାକୁ ମନା ନାହିଁ କି ମରିବାକୁ ମନା ନାହିଁ।
ତୁ ବୁଝୁନୁ କାହିଁକି? ବାହାଘର 5ଟା ଦିନ ହେଇନି, ତୁ ଆସି ଘରେ ରହିଲେ ବାଛନ୍ଦ ହେଇଯିବୁ।
ବେଶ୍ୟା ତ ହେବିନି ନା, ବେଶ୍ୟା ତ ହେବିନି ନା ମା, ମୁଁ ବେଶ୍ୟା ହେବିନି। ଏ ମା, ମୁଁ ସତ କହୁଛି ଲୋ, ମୁଁ ମୋ ସ୍ୱାମୀ ସହିତ ମୋ ଶାଶୁ ଘରକୁ ଗଲେ ସେ ମତେ ମୋ ଠାକୁର ଟଙ୍କା ବଦଳରେ ପର ପୁରୁଷ ପାଖରେ ବିକିଦବ ଲୋ। ଠିକ ଯେମିତି କାଲି ରାତିରେ ଇଏ ମତେ ଆଉ ଜଣଙ୍କ ସ୍ତ୍ରୀ ସଜେଇ ଦେଇଥିଲା। କାଲି ଚତୁର୍ଥୀରେ ମୋ ବାସର ରାତି ମୋ ସ୍ୱାମୀ ସହିତ କଟିନି ଲୋ, କଟିଛି ଆଉ ଜଣଙ୍କ ସାଥିରେ। ସେ ପୁଣି ମୋ ବାପ ବୟସର ମଣିଷ ମା, ମୋ ବାପ ବୟସର।
କାନ୍ଦ ନାହିଁ, କାନ୍ଦ ନାହିଁ।
ହେ ମା, ସେ ଲୋକଟା ଯେତେବେଳେ ମତେ ଜୋର କରି ବଳାତ୍କାର କରୁଥିଲା ନା, ସେତେବେଳେ ମୋର ଖାଲି ତୋ କଥା ମନେ ପଡୁଥିଲା ଲୋ। ମୋ କାନ ପାଖରେ ଶୁଭୁଥିଲା, ମୋ କାନ ପାଖରେ ଶୁଭୁଥିଲା, ଏ ରାକ୍ଷୀ, ବୟସର ଦୋଷ ହଉ କି ପ୍ରେମ କରିବାର ନିଶା ହଉ, ତୋ ମାର ମୁଖ ନ ଚାହିଁ ତୁ ଯୋଉ ଭୁଲ କରୁଛୁ, ତୁ ସିନା କାନ୍ଦି ପାରିବୁନି, ହେଲେ ତୋ ଆଖିରୁ ଖାଲି ରକ୍ତ ଝରିବ ଲୋ, ତୋ ଆଖିରୁ ଖାଲି ରକ୍ତ ଝରିବ, ରକ୍ତ।
ଇମୋସନରେ ପଶିବାକୁ ମୁଁ ଚାହେଁନି। ଅକ୍ଷାଂଶ ମହାପାତ୍ର ଏସବୁ ଇମୋସନ, ଆଖିରୁ ଲୁହ ଝରେଇବା, ଆକ୍ଟିଂ, ଡ୍ରାମେବାଜ, ନୋ।
ହେ ମା, ମା, ତୁ ମତେ ବଞ୍ଚେଇ ଦେ।
ନୋ।
ହଁ, ଏ ରାକ୍ଷସକୁ ମତେ ବଞ୍ଚେଇ ଦେ। ମୁଁ ତୋତେ ହାତ ଯୋଡୁଛି, ତୁ ତ ଅଭିଶାପ ଫେରେଇ ନେ ମା, ମତେ ବଞ୍ଚେଇ ଦେ। ଏ ରାକ୍ଷସ ମତେ ମାରିଦବ ମା, ମତେ ବଞ୍ଚେଇ ଦେ ମା, ମୁଁ ହାତ ଯୋଡୁଛି, ମତେ ବଞ୍ଚେଇ ଦେ।
ମୁଁ ତମ ଦୁଇ ଜଣ ହାତ ଯୋଡ଼ି ଅନୁରୋଧ କରୁଛି, କନ୍ଦା କଟା ବନ୍ଦ କର। କନ୍ଦା କଟା, ଆଖିରୁ ଲୁହ ଝରେଇବା ଏସବୁ ମୁଁ ଆଦୌ ଆଦୌ ଦେଖିପାରିବିନି। ଏସବୁ ମୋର ବିଲକୁଲ।
ମୋ ହାତ ଯୋଡୁଛି ମା, ତୋ ଅଭିଶାପ ଫେରେଇ ନେ, ମତେ ବଞ୍ଚେଇ ଦେ।
ମା, ଓ ମା, ମା।
ଆବେ ପାପି, ନଷ୍ଟ ଚରିତ୍ର, ବେଇମାନ, ହାରାମଜାଦା। ଆବେ ହାରାମଜାଦା, କଣ ଖୋଜୁଛୁ ବେ? ଏତେ ପରେ ପୁଣି କହୁଛୁ ଚାଲ। ଆବେ ହାରାମଜାଦା, ମୁଁ ପଚାରୁଛି, ତୁ ମୋ ସାମ୍ନାରୁ ଯିବୁ ନା ତୋ ଛାତି ଉପରେ ଚଢି କଲିଜା ଟାଣି ଆଣି ବାହାରକୁ ଫୋପାଡ଼ି ଦେବି?
ଭାଷା ନାହିଁ, ଭାଷା ନାହିଁ, ଭାଷା କରିବ ଶାଶୁ। ତମେ ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ ଏତେ ବଡ଼ ଭାଷା କହିବ ମତେ? ମୁଁ ଏ ଘରର ଜ୍ୱାଇଁ, ଜ୍ୱାଇଁ ଶାଳଗ୍ରାମ।
ଛି!
ଛି ମାନେ ଭଲ ପାଇଲେ ରାଖିଲା ମୋର। ଜାନୁ, ଆଜି ଆଇସ୍କ୍ରିମ୍ ଖାଇବାକୁ ଯିବା, ଆଜି ଲଙ୍ଗ ଡ୍ରାଇଭ୍ पे ଚାଲେ। ମାନେ ଆଶ୍ଚର୍ଯ୍ୟ, ମାନେ ବାହାଘର ପରେ ପ୍ରେଜେଣ୍ଟ ଛି, କେଇଟା ଦିନ ଭିତରେ ଛି ଛା ହେକ୍। ବସ୍ ବସ୍, ଉଠିଯିବୁ। ଆଶ୍ଚର୍ଯ୍ୟ, ମାନେ ଏତେ ସୁନ୍ଦର ସ୍ତ୍ରୀ ମୁଁ ବାହା ହେଇଛି, ତା ବ୍ୟବହାର ଖରାପ କଣ ପାଇଁ? ଏଟା ମାର ଦୋଷ।
ହାରାମଜାଦା।
ଲାଲା ଦାସର ସ୍ତ୍ରୀ ଉପରକୁ ହାତ ଉଠେଇଲା କିଏ?
ଏ ଲାଲା ଦାସର ସ୍ତ୍ରୀ ଉପରକୁ ହାତ ଉଠେଇଛି ମାନେ ହାତଟା ବାଡ଼େଇକି ଭାଙ୍ଗିବି, ଏବେ ବାଡ଼େଇକି ଭାଙ୍ଗିଦେବି।
ରାଖିଲ, ଆଉ ଡରନି, ଆଉ ଡରନି ତୁ। ଦାଢ଼ିଆ ଭିଲିଆନ ଫେରି ଆସିଛନ୍ତି। ତୋ ବାପା ଫେରି ଆସିଛନ୍ତି, ବାପା। ଏଇ ଅମଣିଷଟା ଆମ ଝିଅର ଜୀବନକୁ ନଷ୍ଟ କରିଦେଇଛି। ତାକୁ ଭଲ ପାଇ ବାହାଘର ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଲୋଭରେ କୋଉ ଜଣେ ବୟସ୍କ ଲୋକ ଦ୍ୱାରା ତାକୁ ଧର୍ଷିତା କରିଛି। ଆମ ଘରେ ବସି ଆମ ମା ଝିଅକୁ ହାତ ଉଠେଇ ମାଡ଼ ମାରିଛି। ଆମ ଝିଅର ଇଜ୍ଜତ ସହିତ ଆମ ଘର ମାନ ସମ୍ମାନକୁ ନିଲାମ କରିଦେଇଛି, ନିଲାମ। ଏଇ ମାର, ମାର ଏଟାକୁ, ମାରୁ ମାରୁ ଜୀବନ ଶେଷ କରିଦିଅ।
ମାରିଦିଅନ୍ତୁ ଆଜ୍ଞା। ଯାହା ସବୁ କହିଗଲେ ଅକ୍ଷରେ ଅକ୍ଷରେ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ସେ କଥା ମୁଁ ଆଦୌ ଦୋହରାଇବାକୁ ଚାହୁଁନି। ଆପଣ ଏକଥା ଶୁଣି ସାରିଲା ପରେ ଗୋଟେ ବାଡ଼ି ଧରୁଛନ୍ତି, ସେ ଯୋଉ କଣ୍ଟା ବାଉଁଶ ବାଡ଼ି, ଏକା ପାହାରେ ଏଠି ମୁଣ୍ଡକୁ ପାହାରେ ଛଦରଛାଳ ହେଇଯିବ। ଲୋକ ଦେଖିବେ ଗୋଟେ ଖେଳ ହେଲା। ମୁଁ ଜମା କଥାରେ ବିଶ୍ୱାସ କରେନି, କାମରେ। ବାଡ଼ାନ୍ତୁ ଆଜ୍ଞା, ଇଏ ଜୀବନ ମୁଁ ଚାହୁଁନି, ଇଏ ଜୀବନ ମତେ ମାରିଦିଅ। ଠିଆ ହେଇଛ। ଗରମ ପାଣି, ଗରମ ପାଣି ଘରେ ଅଛି କି? ତେଲ ଫେଲ ଅଛି? ଗରମ ଗରମ ତେଲ ଛାଡ଼ିଲେ ମୋ ଉପରକୁ ମୁଁ ଛଟପଟ ଫୁଟୁ ବାହାରି ପାରେ, ଛଟପଟ ମରିବାକୁ ଚାହେଁ। ଛଟପଟ ଜୀବନ ଚାହେଁ ମୁଁ, ଏ ଜୀବନ ମୁଁ। ଇଏ ଆପଣଙ୍କ ଝିଅ, ଆପଣଙ୍କ ଝିଅକୁ ଭଲ ପାଇ ବାହା ହେବାର ଛଳନା କରି ତାକୁ ବେଶ୍ୟା ସଜେଇଛି ମୁଁ। ଠିଆ ହେଇଛନ୍ତି, ଏକଥା ଶୁଣିଲା ପରେ ଆପଣ ଧୈର୍ଯ୍ୟରେ ଠିଆ ହେଇଛନ୍ତି। ମତେ ଜୀବନରୁ ଶେଷ କଲ କାହିଁକି ଆଜ୍ଞା?
ପଳେଇ ଯା।
ଆରେ ଏ ଘରେ ପଶି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଝିଅ ଉପରକୁ ହାତ ଉଠେଇ ମାଡ଼ ବି ମାରିଛି ମୁଁ ଆଜ୍ଞା। ଏତେ ଧୈର୍ଯ୍ୟ ଆପଣଙ୍କର, ଏତେ ଧୈର୍ଯ୍ୟ, ୟା ପରେ ଆପଣ ସାହସ ବାନ୍ଧି ଠିଆ ହେଇଛନ୍ତି, ପିଟିକି ମୋର ଜୀବନ ଶେଷ କଲେ କାହିଁକି?
ଜୀବନ ନେଇ ପଳେଇ ଯା।
ଆରେ ଘରର ମାନ ସମ୍ମାନ, ଇଜ୍ଜତ, ଖାନଦାନ, ଦୁନିଆ ୟୁ ଚୁଟକିରେ ନିଲାମ କରିଦେଇଛି ଅକ୍ଷାନ୍ତ ମହାପାତ୍ର। ଠିଆ ହେଇଛ କଣ? ବାଟେଇ ମୋ ଜୀବନ ଶେଷ କର। ସତ କହିବାକୁ କିଏ ଡରି, ସତ କହିବା ଯେ।
ଆପଣଙ୍କ ଝିଅ ମୋ ଜାନ ରାକ୍ଷୀ, ଭଲ ପାଇବା ବହୁତ, ବାହାଘର ପରେ ମିଛ। ଏଇଠି ଆଖି ସାମ୍ନାରେ ପହଞ୍ଚିଲା ଛି ଦି ଚାରି ଥର ମୋତେ ହେକ୍ ବାକ୍ ବସ୍ ବସ୍। ମାନେ ଆଶ୍ଚର୍ଯ୍ୟ, ଯେବେ ବି ଆସେ ଶାଶୁଙ୍କ ସହିତ ଦେଖା ହେଇଛି, ଶାଶୁ ବି ୱେଲ୍ ବିହେଭ୍, ଗୁଡ୍, ବହୁତ ଭଲ, ଆକ୍ଟିଂରେ ମାହିର। କିନ୍ତୁ ଏବେ ଯଦି ଏମିତି ବିନା ଆକ୍ଟିଂ, ବିନା ବିଜିଏମ୍ରେ ମୁଁ ସବୁ ସତ କଥାଟା କହିଦିଏ, ତମ ଅବସ୍ଥା କ'ଣ ଚିନ୍ତା କରିପାରୁଛ ତ?
କିଛି କୁହନି, ହାତ ଯୋଡୁଛି ଭଗବାନ ପାଇଁ, ଚୁପ୍ ହେଇଯାଅ ପ୍ଲିଜ। କିଛି କୁହନି, କିଛି କୁହନି ପ୍ଲିଜ, କିଛି କୁହନି। ମୁଁ ଯିବି, ମୁଁ ତମ ସହିତ ମୋ ଶାଶୁ ଘରକୁ ଯିବି। ହଁ, ପ୍ଲିଜ କିଛି କୁହନି, ପ୍ଲିଜ କିଛି କୁହନି।
କାନ୍ଦ ନା, ଏତେ ସୁନ୍ଦର ସ୍ତ୍ରୀ ମୋର, ଏତେ କ୍ୟୁଟ୍। କାନ୍ଦି କାନ୍ଦି ଆଖି କ'ଣ କଲଣି? ବାବା ମାଙ୍କ ଆଗରେ କ'ଣ ଭାବିବେ? ନାଇଁ ନାଇଁ, ତମ ମା ରାଣ ଖାଇ କୁହ। ହଁ, ଦେଖିଲଣି ନ ଗଲେ ମୁଁ କ'ଣ କରିବି?
ହଁ, ଠିକ ଅଛି, ମୁଁ ମୋ ମାରଣ ଖାଇ କହୁଛି, ମୁଁ ତମ ସହିତ ମୋ ଶାଶୁ ଘରକୁ ଯିବି।
କାନ୍ଦ ନା।
ଏବେ ହେଲା?
ହଁ।
ଆଉ କିଛି କୁହନି।
ଡୁଡୁ, ତମେ କ'ଣ ଡାକ କ'ଣ? ମୁଁ ଯେମିତି ଡୁଡୁ, ତମେ କ'ଣ ଡାକ? ବାପା ନା ବାବା? ବାବା, ବାବା। ଶାଶୁଜୀ ପ୍ରଣାମ। ଶାଶୁ ମା, ନାଇଁ, ଗୋଟେ ଭଲ ବାର ଦେଖି ଆପଣ ଆସନ୍ତୁ। ଗୋଟେ ବେଶୀ ସମୟ ନଷ୍ଟ, ଆପଣ ଆସନ୍ତୁ ସସ୍ତ୍ରୀକେ, ମୁଁ ଅପେକ୍ଷା କରୁଛି। ରହିଲି, ବାସ୍ ଏତିକି। ଏଇ ଗେଲୁ, କିଛି ନାହିଁ, ଡରିବନି, ଡରିବନି କିଛି ନାହିଁ। ପାଠ ପଢ଼ା ଛୁଆ, ଦାଢ଼ି ଦେଖିଲେ ମାରିଦିଏ, ଏସବୁ କ'ଣ? ମୋତେ ଏସବୁ ଭଲ ଲାଗେନି। ବହୁତ ଚିନ୍ତା କରି ବାହା ହେଇଥ ବାସ୍। ଏ ଶୁଣ, ମୁଁ ବୁଝୁଛି, ମାନେ ବାପ ଘର ଛାଡ଼ି ଶାଶୁ ଘର ଯିବା ପାଇଁ ନୂଆ ବାହା ହେଇଥିବା ଝିଅ ବାବା ମାଆଙ୍କ ଆଖି ଆଗରେ ବହୁତ। ତଥାପି ସମୟ ନଷ୍ଟ କରି ମୁଁ ଗାଡ଼ିରେ ବସିଛି। ହଁ ହଁ ହଁ। आजा आजा दिल की रानी।
ଏଇ, କଣ ହେଇଛି ତମର? ସେ ଅମଣିଷଟା ଏତେ କଥା କହିଦେଲା, ଆମ ଘରେ ବସି ମତେ ହାତ ଉଠେଇ ମାଡ଼ ମାରିଲା, ତାକୁ ଟାଣ କଥା ପଦେ ବି କହିଲନି।
ଏଇ, କଣ ହେଇଛି ତମର?
ଏଇ!
ନାଇଁ, ମାନେ ମୁଁ।
କଣ ମୁଁ? କଣ ମୁଁ? ଆରେ ତମେ ସେଇଠି ଯିଏ ଠିଆ ଠିଆ ଲୋକଙ୍କର ହାତ ଗୋଡ଼ ହାଣି ଦଉଥିଲା, ତା ବେକ କାଟି ଦଉଥିଲା, ଯାହାକୁ ଦେଖିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦଉଥିଲା, ଆରେ ତମେ ସେଇଠି?
ଏ ମା, ତୁ ବାପାଙ୍କୁ ଆଉ କିଛି ପଚାରନା, ସେ କିଛି କହିପାରିବେନି, କାହିଁକି ନା ସେ ପରା ଭିଲିଆନ ରୋଲରୁ କ୍ୟାରେକ୍ଟର ରୋଲକୁ ଚାଲି ଯାଇଛନ୍ତି। ମାଡ଼ ଗୋଳ ପାଟିତୁଣ୍ଡ କରିବେ କେମିତି? ମୋ ବାପାଙ୍କ ରୋଲଟା ହଠାତ୍ ବଦଳି ଗଲା ତ, ସେଇଥିପାଇଁ ସେ ତାଙ୍କ ଡାଇଲଗ ଭୁଲିଗଲେ।
ତୁ କଣ ଭୁଲିଗଲୁ? ହଠାତ୍ ଶାଶୁଘରକୁ ଯିବା ପାଇଁ ରାଜି ହେଇଗଲୁ? ତୋ ବାପା ସିନା ଡାଇଲଗ ଭୁଲିଗଲେ, ହେଲେ ତୁ କଣ ଭୁଲିଗଲୁ?
ତାର ସିନ୍ ଭୁଲ ହେଇଗଲା। ଦୀର୍ଘ 25 ବର୍ଷ ପରେ ତା ବାପାକୁ ଦେଖିଲା ତ, ସେଥିପାଇଁ ସବୁ ଦୁଃଖ ସେ ଭୁଲିଗଲା।
କେମିତି ଭୁଲିବିନି ଯେ? 4 ବର୍ଷର ହେଇଥିଲି ମୁଁ, ମୋ ବାପା ମୋଠୁ ଅଲଗା ହେଇଗଲେ। ଆଉ ମୋ ମା ମତେ ଫଟୋ ଦେଖେଇ କୁହେ, "ହେ ରାକ୍ଷୀ, ଇଏ ନା, ଇଏ ତୋ ବାପା।" ଆଉ ମୁଁ କୁହେ, "ମା, ବାପା ନା ପୁରା ଭିଲିଆନ ପରି ଦେଖାଯାଉଛନ୍ତି।" ହେଲେ ଆଜି ମୁଁ ମୋ ବାପାକୁ ମୋ ଆଖି ସାମ୍ନାରେ ଦେଖିଲା ପରେ ମତେ ଲାଗିଲା, ନାଇଁ, ଜମା ନୁହଁ, ମୋ ବାପା ଭିଲିଆନ ନୁହଁ, ମୋ ବାପା ତ ଅମିତାଭ ବଚ୍ଚନ, ମୋ ବାପା ତ ହିରୋ। ମା, ହେ ମା, ମା, ମୁଁ ଗୋଟେ ହିରୋର ଝିଅ, ହିରୋର ଝିଅ ମୁଁ। ଡରିବି କାହିଁକି, ଡରିବି କାହିଁକି? ବରଂ ଲଢ଼େଇ କରିବି। ଯୋଉଠି ହଜେଇଛି ସେଇଠି ଖୋଜିବି।
ମିଳିବ ରେ ମା, ନିଶ୍ଚୟ ମିଳିବ। ଓ, ମୁଁ ଆସୁଛି ଦେବକୀ।
ଯାଉଛ? କୁଆଡ଼େ ଯାଉଛ? ପୁଣି କେତେବେଳେ ଫେରିବ?
ଖୁବ୍ ଶୀଘ୍ର ଫେରିବି, ମୁଁ ଆସୁଛି।
ବାପା, ବାପା, କେତେ ବର୍ଷ ପରେ ଆସିଛ, ଏତେ ଜଲ୍ଦି କାହିଁକି ଯେ? ମା ଆଉ ଭାଇ ତ ତମ ପାଖରେ ରହିବେ, ହେଲେ ମୁଁ ମୋ ଶାଶୁ ଘରକୁ ଚାଲିଯିବି। ଏ ବାପା, ଚାଲୁନ ମା ହାତରୁ ଟିକେ ପଖାଳ ଖାଇବା।
ଏଠି ଦେଖୁଛ, ମୋଠୁ ଶୁଣିଥିଲା ତମେ ପଖାଳ ଖାଇବାକୁ ବହୁତ ଭଲ ପାଅ, ସେଇଥିପାଇଁ ସେ କହିଲା।
ଓ, ତୁ ଯାଉନୁ ଆଣିବୁ, ମତେ ପୁଣି କେତେ ଦୂର ବାଟ ଯିବାକୁ ହବ। ଆରେ କଣ ଭାବୁଛୁ ଲୋ? ତୋ ଜ୍ୱାଇଁ ମତେ ଆଉ ଜମା ପାରିବେନି। ବାପା ଥିଲା ପୁଅ ଖାଲି ସବାରେ ହାରିବି ନୁହଁ, ବାପା ଥିଲା ଝିଅ ବି କାହାକୁ ଡରେନି, କାହାକୁ ଡରେନି। ଆରେ ଯାଉନୁ ଆଣିବୁ, କାହିଁ ଠିଆ ହେଇଛୁ? ଓ ଯା, ମୁଁ ଖାଲି ବାପା, ଏ ବାପା, କଣ ସେପଟକୁ ମୁହଁ କରି ଠିଆ ହେଇଛ? ଓ, ବୁଝିଲି, ବୁଝିଲି, ତମକୁ ମୋ ମୁହଁ ଚାହିଁବାକୁ ଇଚ୍ଛା ହଉନି ନା? ମୁଁ ଗୋଟେ ଧର୍ଷିତା ବୋଲି ତମେ ମତେ ଘୃଣା କରୁଛ ନା?
ମତେ କ୍ଷମା କରିଦେଲ ମା।
ଚୁନା ଚୁନା ହେଇଗଲା ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଖାଇବି ହୁଏ ଦୋଷୀ, ହସି ହସି କିଏ ପାରୁଛି ଫାଶୀ। ପେଟରେ ମରୁଛି ପେଟର ଭୋକ।
ଏ ମା ଲୋ, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ନାଇଁ ନାଇଁ ବାପା, ତମେ ସେମିତି କୁହନି, ସେମିତି କୁହନି ବାବା, ଏମିତି କୁହନି।
ଏ ମା, ଏତେ ସବୁ ପରେ ତୋ ମୋହରିଆ କଳିଆ କଳିଆ ବାପା ଡାକ ସିଧା ଯାଇ ମୋ କଲିଜାରେ ବାଜିଲା।
ବାପା,
କେହି ଜଣେ ଯେମିତି ଚିତ୍କାର କରି କହୁଛି, ଏ ଲାଲା ଦାସ, ତୁ ମଣିଷ ନୁହଁରେ, ତୁ ଗୋଟା ପ୍ରତିମୂର୍ତ୍ତି।
ତମେ କାନ୍ଦନି ବାପା, କାନ୍ଦନି, ଜମା କାନ୍ଦନି।
ଏ ମା, ମୋ ପରିବାର ସମସ୍ତ ଗୋଟାଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ କାହିଁକି ଝଡ଼ି ପଇଲି ଏକଥା ମୁଁ ଜାଣିପାରୁନି।
ବାପା,
ଗଛ ମୂଳରେ ପୋକ ଲାଗିଲେ ଡାଳ ସବୁ ଦୁର୍ବଳ ହେଇଯିବ ବୋଲି ମୁଁ ଗଛ ମୂଳକୁ ଜଗିଥିଲି, ହେଲେ ବାହା ବତାସରେ ସବୁ ଡାଳ ଭାଙ୍ଗିଗଲା।
ବାପା, ଏ ବାପା, ତମେ ଏମିତି କାନ୍ଦୁଛ କଣ ଯେ? ହଁ, ଭିଲିଆନ ମାନେ କଣ ସବୁ ଏମିତି କାନ୍ଦନ୍ତି? ହିରୋ ଗୁଡା କାନ୍ଦନ୍ତି, କାହିଁକି ନା ସବୁ ହିରୋ ଗୁଡା ମାଇଚିଆ। ହଁ, ହେଲେ ତମେ ତ ମୋ ଦାଢ଼ିଆ ଭିଲିଆନ, ମୋ ଦାଢ଼ିଆ ବାପା, ତମେ କାହିଁ କାନ୍ଦୁଛ ଯେ?
ଦେଖିଲୁ, ଦେଖିଲୁ, କାନ୍ଦି କାନ୍ଦି ତୁମ ଆଖି ଗୁଡ଼ା କେତେ ନାଲି ପଡ଼ିଗଲାଣି। ଜମା କାନ୍ଦୁନି, କାନ୍ଦୁନି ଜମା।
ଏ ମା। ମତେ ବାପା ବାପା ଡାକୁଛୁ, ତୋ କାନିରେ ମୋ ଆଖିରୁ ଲୁହ ପୋଛି ଦଉ। ମତେ କେମିତି ଲାଗୁଛି ଜାଣିଛୁ?
କେମିତି?
ମୋ ବୋଉ ଯେମିତି ମୋ ଆଖିରୁ ଲୁହ ପୋଛି। ଜୀବନ ଖାତାରେ ସବୁ ଠିକ କରିବାକୁ ଯାଇ ଏତେ ଭୁଲ, ଏତେ ଭୁଲ ହେଲା ଯେ ତା ପେନସିଲ ସରିବା ଆଗରୁ ଶଳା ରବରଟା ଭରି ହେଇଗଲା।
ନାଇଁ, ସେମିତି କୁହନି। ହଁ, ସେମିତି କୁହନି। ଦେଖ, ମୋ ଜୀବନଟା ତ ଯୋଉ ଘର ପାଲଟିଗଲା, ହେଲେ ମୋ ମା ତ ଟିକେ ସୁଖରେ ଥାଉ। କିଏ ତ ଜଣେ ଗର୍ବରେ ଉପରକୁ ହାତ ଟେକୁ। ଭବିଷ୍ୟତ ଯେତେବେଳେ ପଚାରିବ, ଏ ଲାଲା ଦାସର ପରିବାରର ଲୋକ କିଏ